ଦେଖନ୍ତୁ ଏହି ସିସିଟିଭି ଭିଜୁଆଲକୁ। ନାଲି ବ୍ୟାଗରେ ଭର୍ତ୍ତି ହୋଇଛି ଗହଣା, ଆଉ ଯାହାକୁ ଟେକି ନେବା ସମ୍ଭବପର ହେଉନି। ହେଲେ ତଥାପି ବି ଟେକି ଟେକି ନେଇ ଯାଉଛନ୍ତି ଚୋର। ଆଉ ଅନ୍ୟ ବ୍ୟାଗ ସବୁରେ ଭରି ରହିଛି ନଗଦ ଟଙ୍କା। ଏ ହେଉଛି ସିସିଟିଭି ଭିଜୁଆଲ, ଯାହା ଏବେ ଆସିଛି ସାମ୍ନାକୁ। ଚନ୍ଦନେଶ୍ୱର ବ୍ୟାଙ୍କରୁ ଡକାୟତି ପରେ ଡକାୟତିମାନେ ବାହାରକୁ ଆସୁଥିବା ଏହି ସିସିଟିଭି ଭିଜୁଆଲରେ ସ୍ପଷ୍ଟ ଜଣାପଡ଼ୁଛି। ବନ୍ଧୁକ ମୁନରେ ବ୍ୟାଙ୍କରୁ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା ଆଉ ସୁନା ଅଳଙ୍କାର। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା 57 ନମ୍ବର ରାଜ୍ୟ ରାଜପଥ ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। 6ରୁ 7 ଜଣ ଦୁର୍ବୃତ୍ତ ଗ୍ରାହକ ବେଶରେ ଆସି ବ୍ୟାଙ୍କକୁ ପ୍ରବେଶ କରିଥିଲେ। ଆଉ କିଛି ସମୟ ବସିବା ପରେ ବାହାରେ ଥିବା କିଛି ଦୁର୍ବୃତ୍ତ ବ୍ୟାଙ୍କକୁ ବାହାର ପଟୁ ବନ୍ଦ କରିବା ପରେ ଭିତରେ ଥିବା ଲୁଟେରାମାନେ ମ୍ୟାନେଜର ଆଉ ଗ୍ରାହକମାନଙ୍କୁ ବନ୍ଧୁକ ଆଉ ଛୁରା ଦେଖାଇଥିଲେ। ଗ୍ରାହକ ଏବଂ ବ୍ୟାଙ୍କ ମ୍ୟାନେଜର ଭୟଭୀତ ହେବା ପରେ ବ୍ୟାଙ୍କ କର୍ମଚାରୀଙ୍କୁ ଆଣ୍ଠେଇ ଦେବା ସହ ଗ୍ରାହକମାନଙ୍କଠାରୁ ମୋବାଇଲ ଛଡ଼ାଇ ନେବା ସହ ଗ୍ରାହକଙ୍କ ପାଖରେ ଥିବା ଟଙ୍କା ଆଉ ବ୍ୟାଙ୍କରେ ଥିବା ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇ ବ୍ୟାଙ୍କକୁ ବାହାର ପଟୁ ତାଲା ପକାଇ ପଶ୍ଚିମବଙ୍ଗ ଅଭିମୁଖେ ବାଇକ୍ରେ ଫେରାର ହୋଇଯାଇଥିବା ସୂଚନା ମିଳୁଛି। ତେବେ ଦେଖିବାକୁ ବାକି ରହିଲା ଏବେ ପୋଲିସ କେବେ ଧରିବାକୁ ସକ୍ଷମ ହେଉଛି ଏ ଅପରାଧୀମାନଙ୍କୁ। ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।